ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ପ୍ରଭାତୀ ମିଶ୍ର। ମୁଇଁ ସମ୍ବଲପୁରୀ ରନ୍ଧାବଢ଼ା ଆଣ୍ଡ ଆୟୁର୍ବେଦିକ ଟିପ୍ସ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଆଜି ମୁଇଁ ଟିକେ ଆମିଳ ରାନ୍ଧବାକେ ଯାଉଛେଁ। ଆଉ ଘରେ ଯେନ୍ ଯେନ୍ ଜିନିଷ୍ ଥିଲା, ମୁଇଁ ସେଟାକେ କଲେକ୍ସନ୍ କରି କରି ମୁଇଁ ଆମିଳ ରାନ୍ଧୁଛେଁ। ଏରେ ତ କରୋନା ଟାଇମ୍, ବେଶୀ ମାର୍କେଟ ଆଡ଼େ ଯାଇ ନାଇଁ ହେବାର୍, ହେଥିର୍ଲାଗି ଆଉ ଦୁଇ ତିନିଟା ଜିନିଷ୍ ଏଥିରେ ଦରକାର ଯେ ସେଟା ମୋର୍ ପାଖେ ନେଇଥାଇ ଯେ ନେଇ ପକେଇ। ଆଉ ମୁଇଁ କେନ୍ତା କରି ଆମିଳ ରାନ୍ଧସି ଯେ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆମିଳ ଲାଗି ଦରକାର ହେଇଛେ ଆମର୍, ମୁଇଁ ଦୁଇଟା ବାଇଗଣ କାଟିଛେଁ, ଚାରି ପାଞ୍ଚଟା ଭେଣ୍ଡି କାଟିଛେଁ। ଆଉ ଏଇଟା ମାଖନକେ ଚୁପା ଛଡ଼େଇ କରି ଦେଖୁନ୍ କାଟି ଦେଇଛେଁ, କଡି ନେଇଛେଁ, ଟମାଟୋ ଦୁଇଟା, ଆଉ ଏଇଟା ହେଲା ଆମର୍ ଧନିଆ ପତ୍ର ଆଉ ଆମର୍ ଆମ୍ବୁଲ ନେଇଛେଁ, ଆଉ କିଛି ବେସନ ନେଇଛେଁ, ଆଉ ଦହି, ଆଉ ଏଇଟା ହେଉଛି ପଞ୍ଚଫୁଟଣ ଆଉ ଶୁଖା ଲଙ୍କା ଆଉ ଗୁଡ଼, ଲୁଣ, ହଳଦୀ, ତେଲ, ଏସବୁ ତ ନିହାତି ଦରକାର। ତ ମୁଇଁ ଏବେ ଗ୍ୟାସ୍ରେ ପାଣି ବସେଇଛେଁ। ପାଣି ଗରମ ହେଇଗଲା ପରେ ମୁଇଁ ଏଥିରେ ଦେମି ଲୁଣ ଆଉ ହଳଦୀ। ମୁଇଁ ବେଶୀ ଆମିଳ ନାଇଁ ରାନ୍ଧେ, ତିନି ଚାରି ଜଣଙ୍କ ଲାଗି ରାନ୍ଧମି, ତ ସେଇ ହିସାବରେ ମୁଇଁ ଆମିଳ ବନାମି। ଆଉ ଏଥିରେ ଦେଖୁନ୍, ମୁଇଁ ଏବେ ଲୁଣ ପକାଲି, ପରିବା ସିଝବା। 2 ଚାମଚ ଲୁଣ, 3 ଚାମଚ ଲୁଣ ଦେଲି। ତାପରେ ମୁଇଁ ହଳଦୀ ଦେମି। ହଳଦୀ ପାଉଡ଼ର ଘରେ ବନାଲାଟା ଏଇଟା ବଢ଼ିଆ ଲାଗୁଛେ। ବୋଇଲେ ଏଇଟା ହଳଦୀ ଟିକେ ନାଇଁ ଲାଗଲେ ଆମିଳର କଲର୍ ବି ଠିକ୍ ନାଇଁ ଆସେ। ତ ମୁଇଁ ଗୋଟେ ଚାମଚ ଆର୍ ହାଫ୍ ହଳଦୀ ଦେଲି। ଏବେ ଆମର ହଳଦୀ ଆଉ ଲୁଣ ପାଣିରେ ଭଲସେ ଫୁଟିଯିବା। ଫୁଟିଗଲା ପରେ ଆମେ ଏବେ ପରିବା ସବୁ ଲଗାମା। ତ ଦେଖୁନ୍, ପାଣି ଯଦି ନାଇଁ ଫୁଟିଥିବା ଆର୍ ବାଇଗଣ ପକେଇଦେବେ, ତ ବାଇଗଣ ଆମର ସମ୍ବଲପୁରୀରେ ବୋଲସନ୍ କେଟରେଇ ଯାଏସି ବୋଲସନ୍, ଯେନ୍ଟାକି ଆମର ବାଇଗଣ ସବୁ ଟାନ୍ ଟାନ୍ ହେଇଯାଏସି। ହେଥିର୍ଲାଗି ସବୁବେଲେ ଧ୍ୟାନ ଦେବେ ଯେ ପାଣି ଭଲସେ ଫୁଟବା, ଗରମ ହେବା, ପାଣିରେ ଗୋଟେ ସାଉଣ୍ଡ ଆଇବା। ଦେଖୁନ୍, ସାଉଣ୍ଡଟେ ଆସୁଛି। ଏନ୍ତା ହେଲେ ଯାଇକରି ପରିବା ପକାବେ। ତ ଏବେ ମୁଇଁ ବାଇଗଣ ପକାମି। ଏଥିରେ ସାରୁ ଟିକେ ଖଡ଼ା ଟିକେ ଦେଲେ ବି ଭଲ ଲାଗ୍ସି, ଯେନ୍ଟା ମୋର୍ ପାଖେ ନାଇଁ ଥାଇ। ତ ମୁଇଁ ଯେତ୍କି ଥିଲା ସେତ୍କିରେ ଆମିଳ କରୁଛି। ତାପରେ ମୁଇଁ ଦେଲି ମାଖନ ଦେଲି। ମାଖନକେ ଟିକେ ଏଇଟା ବେଶୀ ନାଇଁ ପାଚି କି ବେଶୀ କଞ୍ଚା ନିନ, ପୁରା ଟାନ୍ ଟାନ୍ ଅଛି ମାଖନ। ଏଇଟା ଆମିଳରେ ଭଲ ଲାଗ୍ସି। ଟିକେ ବଡ଼ ବଡ଼ ପିସ୍ କରିଥିଲେ ଆମିଳର ମାଖନ ଟିକେ ଟେଷ୍ଟି ଲାଗ୍ସି। ଦେଖୁନ୍, ଏଇଟା ମୁଇଁ ମାଖନ ପକେଇଦେଲି। ତାପରେ ଭେଣ୍ଡିଟା ଆମେ ଆମର ଆମିଳ ପରିବା ସିଝିଗଲା ପରେ ଆମେ ଦେମା। ତାପରେ ମୁଇଁ କଡି ପକେଇ ଦଉଛେଁ। କଡିଟା ଟିକେ ପାଣିରେ ଭଲସେ ସିଝିଯିବା। ତାପରେ ଏଟାକେ ଆମେ ହେଦେ 10 ମିନିଟ୍ ଖଣ୍ଡେ ଘୋଡ଼େଇ ଦେମା। ଘୋଡ଼େଇ ଦେଲେ କାଁ ହେବା, ପରିବା ସବୁ ଆମର ଭଲସେ ସିଝିଯିବା। ସେତ୍କି ବେଲେ ତକ୍ ଆମେ ଆମିଳରେ ଯେନ୍ ବେସନ ଆଉ ଦହି ଦେମା, ସେଟା ରେଡ଼ି କରୁଥିମା। ସିଆଡ଼େ ମୁଇଁ ଆମିଳ ପରିବା ସିଝାବାର୍ ଲାଗି ଘୋଡ଼େଇ ଦେଇଛେଁ। ଏବେ ମୁଇଁ ଆମିଳ ଦେବାର୍ ଲାଗି ଦହି ବେସନ ଯେନ୍ଟା ଘୋଳ ଦେମି, ସେଟା ରେଡ଼ି କରିଛେଁ। ତ ଏବେ ମୁଇଁ ଏଥିରେ ଆମ୍ବୁଲକେ ଟିକେ ପାଣି ଦେଇକରି ରଖିଥିଲି, ତ ଏଥିରେ ଦେଖୁନ୍ ଛାଡ଼ି ଯାଉଛି, ଟିକେ ବତୁରି ଯାଇଛି, ଛାଡ଼ି ଯାଇଛି ଉପରେ, ଏଇଟା ପକେଇଦେମା। ତାପରେ ଏଥିରେ ଆମେ ଟିକେ ଦହି ଟିକେ ପାଣି ପାଣି ହେଇଛି, ଏଇଟାକେ ଆମେ ପାଣି ସାଙ୍ଗେ ମିଶେଇଦେମା। ତାପରେ ଦେମା ଆମେ ଦରକାର ଯେତ୍କି ଦରକାର ସେତ୍କି ଆମେ ବେସନ ଦେମା। ବେଶୀ ବେସନ ଦେଲେ ବହଳିଆ ହେଇଯାଏସି, ଆଉ କମ୍ ଦେଲେ ପାଣି ହେଇଯିବା। ଯେତ୍କି ଦରକାର ସେତ୍କି ଦେମା। ମୁଇଁ 3ରୁ 4 ଚାମଚ ବେସନ ଦେଇଛେ। ତାପରେ ମୁଇଁ ଏଥିରେ କାଁ କରିମି, ଏବେ ଟମାଟୋକେ ପକେଇଦେମି, ଦେଖିପାରୁଛନ୍। ତାପରେ ଇ ସବୁକେ ମୁଇଁ ଏବେ ହାତେ ଭଲସେ ମିଶେଇଦେମି। ଏଇଟା ମିଶେଇ ଦେଇ ସାରିଲା ପରେ ଏଟାକେ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କଲେ ଭଲ୍ ନାଇଁ ହୁଏ, ଟମାଟୋ ସବୁ ବିଲିଯିବା। ଟମାଟୋ ଖାଲି ଟିକେ ଟିକେ ଏନ୍ତା ବିଲେଇ ବିଲେଇ ଦେଇକରି ହାତେ ଚଟକି ଚଟକି ଦେଲେ ଆମିଳଟା ଭଲ ଲାଗ୍ସି। ଏଥିରେ ଆମୁଲଟା ବିଲି କରି ଥିବା। ହାତେ ଟିକେ ଖାଲି ଏନ୍ତା କରି ସଫା କରିଦେବେ। ଏଇଟା ଏନ୍ତା କରି ମିଶିଗଲା। ଯେତେବେଲେ ପରିବା ସିଝିଯିବା, ଆମେ ଏଇଟାକେ ସେଥିରେ ପକେଇଦେମା। ଆଉ ଆମିଳର ପରିବା ପୁରା ବିଲି ଗଲେ ଭଲ ନାଇଁ ଲାଗେ, ଟିକେ ଗୋଟା ଗୋଟା ଥିଲେ ଭଲ ଲାଗ୍ସି। ଏଇଟା ଆମର ରେଡ଼ି ହେଇଗଲା ଆମର ଘୋଳ। ଆମେ ଆମିଳରେ ଦେମା। ଦେଖୁନ୍, ଏଇ ସାଇଡ଼୍ରେ ଆମିଳ ପରିବା ସିଝୁଛେ। ଆମେ ଆଉ ଗୋଟେ ସାଇଡ଼୍ରେ କାଟିକରି ରଖିଥିବା ସେ ଭେଣ୍ଡିକେ ମୁଁ ଏବେ ଗୋଟେ କଢ଼େଇରେ ତେଲ ଦେଇକରି ଭାଜି ଦେଇକରି ରଖିଥିସି। ତେଲ ଦେଇକରି ଭାଜିଦେଲେ କାଁ ହେବା, ଭେଣ୍ଡିଟା ଭାଜଲାଟା ପକାଲେ ଆମିଳର ଟେଷ୍ଟ ଭଲ ଲାଗ୍ସି। ଜଣେ ଜଣେ ପରିବା ସାଙ୍ଗେ ପକେଇ ଦେସନ୍। ପରିବା ସାଙ୍ଗେ ପକେଇଦେଲେ ଭେଣ୍ଡି ପୁରା ବିଲି ଯିବା। ଏଇଟା ସୋରିଷ ତେଲ ଗୋଟେ ଚାମଚ ଦେଲି। ଆର୍ ଏବେ ମୁଇଁ ଏଥିରେ ଆମର ଭେଣ୍ଡିକେ ଭାଜିଦେମି। ଟିକେ ଟିକେ ସିଝବାର୍ ତକ୍ ଭାଜ୍ମି, ପୁରା ବିଲି ନେଇଯିବା, ଯେହେତୁ ଆମିଳ ଗରମ ଥିବା ସେଥିରେ ପକା ହେବା। ଦେଖିପାରୁଛନ୍, ଏବେ ମୁଁ ଭେଣ୍ଡିକେ ଟିକେ ଟିକେ ହଲକା ହଲକା ଭାବେ ଭାଜିଦେମି। ଟିକେ ଟିକେ ସିଝି ଯାଇଥିଲେ ଭଲ ଲାଗ୍ସି। ଆଉ ଆମିଳ ଟିକେ ଆମର୍ ସବୁଥିରେ ଭଲ ଲାଗ୍ସି, ଭୋଜି ଭାତରେ ଭଲ ଲାଗ୍ସି। ଆମର୍ ମାର୍ଗଶିର ଯେନ୍ ଆମେ ଗୁରୁବାର ମାନେ କରସୁଁ, ଆମର୍ ଆମିଳ ନିହାତି ଦରକାର। ଆଉ ସେଥିରେ ଲକ୍ଷ୍ମୀ ପୁରାଣରେ ଅଛି ଯେ ଆମିଳ ରାନ୍ଧିବ ଖଣ୍ଡ ସାକର ମିଶାଇ। ତ ଆମିଳରେ ଯେତେ ଖଟା ପଡ଼ଲେ ବି, ଗୁଡ଼ ଟିକେ ପଡ଼ଲେ କି ଚିନି ଟିକେ ପଡ଼ଲେ, ଟିକେ ମିଠା ମିଠା ଥିଲେ ଭଲ ଲାଗ୍ସି। ଖଟା ମିଠା ଖଟା ମିଠା ଲାଗିଲେ ଆମିଳ ଟେଷ୍ଟ ବେଶୀ ଭଲ ଲାଗ୍ସି। ତ ମୁଇଁ ହେଥିଲାଗି ଆମିଳ ରାନ୍ଧିଲେ ନିହାତି ଗୁଡ଼ ଟିକେ ମୋର୍ ଆମିଳରେ ଦେସି, ବେଶୀ ଖଟା ନାଇଁ କରେ। ଦହି, ଆମୁଲ, ଟମାଟୋ ଦେଲେ ବି ମୁଁ ଗୁଡ଼ ଟିକେ ଦେସି। ଆଉ ମୁଇଁ ଏନ୍ତା କରି ଆମିଳ ରାନ୍ଧସି। ଆର୍ ସବୁ ଆମର୍ ଦେଖୁନ୍, ଗୁରୁବାର ମାନଙ୍କୁ ଆମିଳ ଟିକେ ହେଲା କି କେନ୍ ଗୋଟେ ଆମେ ସଂକ୍ରାନ୍ତି କଲା କି କେନ୍ କାଣା କଲା, ଉପାସ ଉପସି କଲା, ଅରୁଆ ଭାତ ଖାଇଲା ବେଲେ ଆମିଳ ଟିକେ ରାନ୍ଧିଲେ ବେଶୀ ଟେଷ୍ଟି ଲାଗ୍ସି। ଆଉ ଏଥିରେ ଆମର ଉଲି, ରସୁଣ, ପିଆଜ କିଛି ନାଇଁ ପଡ଼େ, ତ ପୂଜାପୂଜି କଲେ ଭଲ ଲାଗ୍ସି ଖାଇବାର୍ ଲାଗି। ଏବେ ମୁଇଁ ଭେଣ୍ଡିକେ ଦେଖୁନ୍ ଭାଜି ଦଉଛେଁ, ହଲକା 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 ଭାଜିଦେବି। ଆଉ ଭେଣ୍ଡି ଯେତେବେଳେ ଭାଜୁଛୁଁ, ଆମେ ଏଥିରେ ଏକଦମ କମ୍ କରି ଲୁଣ ଟିକେ ଦେଇଦେମା, ଯେହେତୁ ଆମର୍ ଭେଣ୍ଡିଟା ଆମେ ପଛେ ପକାମୁ ବେଲେ ଏଥିରେ ସିଝିଯିବା। ଲୁଣ ଟିକେ ଦେଲେ ଭଲସେ ଭେଣ୍ଡି ସିଝିକରି ଭଲ ଭିତରୁ କରି ଟେଷ୍ଟି ଲାଗ୍ସି। ଯେହେତୁ ଏଇଟା ଆମେ ସେ ପରଝିଲା ବାଇର୍ ଉପରେ ପକାମା। ଇଆଡ଼େ ଦେଖୁନ୍, ଆମର୍ ପରିବା କେତେ ସିଝିଲା ଯେ। ବେଶୀ ସିଝିଗଲେ ଭଲ୍ ନାଇଁ ଲାଗେ। ଆମେ ପରିବା ଗୋଟେ ମାଖନ୍ ଟିକେ କାଢ଼ି କରି ଦେଖି ଦେଖମା ହାତେ ଯେ ଆମର୍ ପରିବା କେତେ ସିଝିଲାନ। ଚାମଚ ନାଇଁ ଦବବାର୍, ଏଥିରୁ ଆମେ ଜାଣିଲା ଯେ ପରିବା ଆଉ ଟିକେ ସିଝିବା। ସେତ୍କି ବେଲେ ତକ୍ ଆମେ ଭେଣ୍ଡି ଭଜା ରେଡ଼ି କରିଥମା। ଆପଣମାନେ ଯେନ୍ମାନେ ନୂଆ ଆଇଛନ୍ ମୋର୍ ଚ୍ୟାନେଲ୍କେ ଆର୍ ମୋର୍ ଭିଡ଼ିଓ ଦେଖୁଛନ୍, ଟିକେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରିବେ। ଆଉ କେନ୍ତା ଲାଗ୍ଲା ଯେ ମୋର୍ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ସବସ୍କ୍ରାଇବ୍ କରିବେ। ଯେନ୍ମାନେ ଦେଖିଛନ୍ ମୋର୍ ଭିଡ଼ିଓ ଅଲରେଡ଼ି, ସେମାନେ ଫେର୍ ଦେଖିବେ। ଆଉ ମୋତେ କାଣା ଯଦି ନୂଆଟା କରବାର୍ ଅଛି ବେଲେ ମୋତେ କମେଣ୍ଟରେ କହିବେ, ଏଇଟା କରୁନ୍, ସେଇଟା କରୁନ୍ ବୋଇଲେ ମୁଇଁ ସେଇ ଜିନିଷଟା ବନାମି। ଆଉ ମୁଇଁ ଟିଫିନ୍ ଆଇଟମ୍ ଅପେକ୍ଷା ମୁଇଁ ଆମର୍ ମିଲ୍ରେ ଖାଇବାରଟା ବେଶୀ ମୁଇଁ ରେସିପି ମାନେ ବତଉଛେଁ, ଟିଫିନ୍ ଟିକେ କମ୍ କରୁଛେଁ। ଏଥର ମିଶେଇ ମିଶେଇ କରି କର୍ମା, ଆମେ ଟିଫିନ୍ ବି କର୍ମା। ଆଉ ଭେଣ୍ଡି ଦେଖୁଛନ୍, ପୁରା ଗ୍ରୀନ୍ ଭେଣ୍ଡି, ପୁରା ଗଛ ତୋଳି ଆଣିଲାଟା। ଏଥିରେ ଭିଟାମିନ୍ ଭରପୁର ପରିମାଣରେ ଅଛି, ଆଇରନ୍, କ୍ୟାଲସିୟମ୍, ଭିଟାମିନ୍, ମିନେରାଲ୍ ସବୁ ଭରପୁର ଅଛି। ତ ପନିପରିବା ଟିକେ ଖାଇଲେ ଆମକୁ ସବୁ ପ୍ରକାର ଭିଟାମିନ୍ ଆମକୁ ମିଲ୍ବା। ଆମେ ଭିଟାମିନ୍ ଟ୍ୟାବଲେଟ୍ ଖାଇମା, କ୍ୟାପସୁଲ୍ ଖାଇମା, ସେଥିରେ କାଣା ଅଛି? ତାର୍ ବଦଲା ଆମେ ଫ୍ରୁଟ୍ସ ଟିକେ ଖାଇଲା, ପନିପରିବା ଟିକେ ଖାଇଲା, ସେଥିରେ ଆମକୁ ବେଶୀ ଫାଇଦା ମିଲ୍ବା। ତ ଦେଖୁନ୍, ଏବେ ଭେଣ୍ଡି ଭଜା ଆମର ଦେଖୁନ୍, ବେଶୀ ଏକଦମ ଇଏ ନାଇଁ ହେଇ, କିନ୍ତୁ ଭେଣ୍ଡି ଆମର ସିଝି ସିଝି କରି ଭଲସେ ହେଇଯାଇଛି। ତ ପରିବା ଯେତେବେଲେ ଆମର ସିଝି ଆସିଲାନ, ଆମେ ଏଇ ଭେଣ୍ଡିକେ କାଢ଼ି ଦେଇଥାଉ ଅଲଗା ପ୍ଲେଟ୍ ଭିତରେ। ଆଉ ଏଟାକେ ଆମେ ଏବେ ପକେଇଦେମା। ମୂଳା ବି ଟିକେ ନେଇଥାଇ, ମୂଳା ଟିକେ, ଖଡ଼ା ଟିକେ, ସାରୁ ଟିକେ ଦେଲେ ଆହୁରି ଟେଷ୍ଟି ଲାଗ୍ସି। ଫେର୍ ଯେନ୍ ମାନେ ମୂଳା ଥିବା ଯାର୍ ପାଖେ, ସେମାନେ ଫେର୍ ପରିବା ସିଝାଲା ବେଲେ କାଟିକରି ପକେଇଦେବେ। ଆଉ ଏଇଟା ହେଲା ଦେଖୁନ୍, ମୋର୍ ଭେଣ୍ଡି ଭଜା ରେଡ଼ି ହେଇଗଲା। ତାପରେ ମୁଇଁ ପରଝିବାର୍ ଲାଗି ରେଡ଼ି କରିଦେଇଥିସି। ରେଡ଼ି କରି ରଖିଦେଇଥିଲେ କାଁ ହେବା, ସିଆଡ଼ୁ ଯେତେବେଳେ ଆମିଳ ହେଇଯିବା, ମୁଇଁ ସାଙ୍ଗେ ସାଙ୍ଗେ ପରଝି ଦେମି। ପରଜିବାର୍ ଲାଗି ମୁଇଁ ଏଥିରେ ଦେଇଛେଁ ପଞ୍ଚଫୁଟନ୍, ଘରେ ବନାଲା ପଞ୍ଚଫୁଟନ୍ ଦେଇଛେଁ, ଆଉ ଟିକେ ମେର୍ସିଙ୍ଗା ପତର। ମେର୍ସିଙ୍ଗା ପତର ଯଦି ଆମେ ଖାଏମା, ମୋର୍ ବାରିଆଡ଼େ ମୁଇଁ ଲଗେଇଛେଁ ଏଇଟା, ସବୁ ଟିକେ ଟିକେ ମୁଁ କରିଥିସି। ଦେଖବେ, ପୁତନା ପତର ଟିକେ ଲଗେଇଛେଁ, ମେର୍ସିଙ୍ଗା ପତର ଟିକେ ଲଗେଇଛେଁ। ଏଇଟା ଆମେ ଏବେ ରେଡ଼ି କରି ରଖିଦେଇଥିମା, ଆମିଳ ହେଇସାରିଲା ପରେ ପରଝି ଦେମା। ଦେଖୁନ୍, ଏବେ ମୋର୍ ପରିବା ସବୁ ସିଝିଗଲା। ସିଝିଗଲା ପରେ ମୁଇଁ ଏବେ ଯେନ୍ ଘୋଳ ବନେଇକରି ରଖିଥିଲି, ସେଟାକେ ଏଥିରେ ପକେଇ ଦଉଛେଁ। ପାତଲଘଣ୍ଟା ସବୁ ହାତେ ବିଲେଇ ଦେଇଛେଁ, କିନ୍ତୁ ଗୋଟା ଗୋଟା ହେଇଛେ, ଯେନ୍ଟାକି ଆମର ଆମିଳରେ ଉପରେ ଟିକେ ଦିଶୁଥିଲେ ଲାଲ ଲାଲ କରି ଭଲ୍ ଲାଗ୍ସି। ଆମିଳ ଆମର୍ ଭଲସେ ଆଉ ଟିକେ ଫୁଟିଯିବା, ଯେହେତୁ ମୁଇଁ ଏବେ ଏଥିରେ ଘୋଳ ଦେଇଛେଁ, ଆମ୍ବୁଲ ଦେଇଛେଁ। ତାପରେ ତାର ଉପରେ ଆମେ ଭେଣ୍ଡିକେ ପକେଇଦେମା। ଭାଜିକି ରଖିଥିବା ଭେଣ୍ଡିକେ ପକେଇଦେମା। ଦେଖିପାରୁଛନ୍, ଭେଣ୍ଡି କେନ୍ତା ଉପରେ ଉପରେ ଉପଲୁଛେ। ଏନ୍ତା ହେଲେ ଆମିଳ ଟେଷ୍ଟି ଲାଗ୍ସି। ଏଇଟା ଫୁଟିଗଲା ପରେ ଟିକେ ଦେଖୁନ୍, ଏବେ ମୋର୍ ଆମିଳ ପୁରା ହେଇଗଲାନ। ଏବେ ମୁଇଁ ଗୁଡ଼କେ ଭାଙ୍ଗିକି ରଖିଛେଁ, ଏଥିରେ ଗୁଡ଼ ଟିକେ ପକେଇଦେମି। ଗୁଡ଼ ଟିକେ ଦେଲେ ଟିକେ ଟିକେ ମିଠା ମିଠା, ଖଟା ଖଟା ଲାଗଲେ ଟେଷ୍ଟି ଲାଗ୍ସି। ଗୁଡ଼ ଆପେ ବିଲିଯିବା। ତାପରେ ଆମେ ମୋର୍ ଫୁଟଣ ରେଡ଼ି କରିଥିଲି, ଫୁଟଣଟା ପକେଇଦେମି। ଗ୍ୟାସ୍କେ ବନ୍ଦ କରିଦେମା। ତାପରେ ଏଥିରେ ଆମେ ଦେଇଦେମା। ଦେଖୁନ୍, ମୋର୍ ଆମିଳ କେନ୍ତା ବଢ଼ିଆ କଲର୍ ହେଇଛେ, ବଢ଼ିଆ ବାସ୍ନା ବି ଆଉଛେ। ଆମିଳ ରେଡ଼ି ହେଇଗଲା। ଆଉ ଆମିଳ ଉହ୍ଲୁନ୍ ସାର୍ ଧନିଆ ପତ୍ର ଦେଲେ ଭଲ୍ ନାଇଁ ଲାଗେ। ଟିକେ ଥଣ୍ଡା ହେଇଗଲା ପରେ ଏଥିରେ ଟିକେ ଧନିଆ ପତ୍ର ଦେଇଦେମା। ଦେଖୁନ୍, ଆମର୍ ବଲାଙ୍ଗିରିଆ ଲେଥା ତୁନ୍ ଆମିଳ କେନ୍ତା ହେଇଛେ ଯେ ଦେଖୁନ୍, ଏନ୍ତା କରି ବନାବେ, ଖାଇବେ ଆଉ କହିବେ। ତ ମୁଇଁ ଆଜି ରେସିପିଟା ଏତ୍କିରେ ସାରୁଛେ। ମୁଇଁ ନେକ୍ସଟ ମୋର୍ ରେସିପିରେ ଆପଣମାନଙ୍କ ସାଙ୍ଗେ ଫେର୍ ଭେଟ ପଡ଼ମି। ସେତ୍କି ବେଲେ ତକ୍ ମୁଇଁ ରହିଲି। ନମସ୍କାର।